ଉତ୍ତରପ୍ରଦେଶର ମୀରଟ ଜିଲ୍ଲାରେ ଭୟଙ୍କର ଅଗ୍ନିକାଣ୍ଡ। ଲିସାଡ଼ି ଗେଟ୍ ଥାନା କିଡ଼ୱାଇ ନଗରରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଏଥିରେ ୬ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି ଏବଂ ୫ ଜଣ ଛୋଟ ଶିଶୁ ଅଛନ୍ତି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଅଗ୍ନିକାଣ୍ଡର କାରଣ ସର୍ଟ ସର୍କିଟ୍ ବୋଲି କୁହାଯାଉଛି। କିଡ଼ୱାଇ ନଗରରେ ଏକ ଦୁଇ ମହଲା ଘରର ତଳ ମହଲାରେ ଏକ ପୋଷାକ ଗୋଦାମ ଚାଲୁଥିଲା। ବିଳମ୍ବିତ ରାତିରେ ତଳ ମହଲାରୁ ହଠାତ୍ ଧୂଆଁ ଏବଂ ନିଆଁ ଉଠିବାକୁ ଲାଗିଲା। ଭିତରେ କପଡ଼ା କାମ ଚାଲିଥିବାରୁ ନିଆଁ ଶୀଘ୍ର ବଢ଼ି ଉପର ମହଲାକୁ ବ୍ୟାପି ଯାଇଥିଲା। ସେ ସମୟରେ ୨ ଜଣ ମହିଳା ଏବଂ ୫ ଜଣ ଶିଶୁ ଭିତରେ ଥିଲେ ଏବଂ ଏମିତି ବ୍ୟାପି ଯାଇଥିଲା ଯେ କେହି ବି ଘର ଭିତରୁ ବାହାରକୁ ବାହାରି ପାରିନଥିଲେ। ଚିତ୍କାର ଶୁଣି ପାଖ ଲୋକମାନେ ଘଟଣାସ୍ଥଳକୁ ଦୌଡ଼ି ଆସି ତୁରନ୍ତ ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସଂକୀର୍ଣ୍ଣ ରାସ୍ତା ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳ ହୋଇଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ପୋଡ଼ିଯାଇଥିବା ପୀଡ଼ିତମାନଙ୍କୁ ଛାତ ଦେଇ ବାହାର କରାଯାଇଥିଲା। ତୁରନ୍ତ ଡାକ୍ତରଖାନାକୁ ପଠାଯାଇଥିଲା। ତେବେ ସମସ୍ତ ଆହତଙ୍କୁ ମୀରଟ ମେଡିକାଲ କଲେଜକୁ ନିଆଯାଇଥିଲା, ଯେଉଁଠାରେ ଚିକିତ୍ସା ସମୟରେ ଜଣେ ମହିଳା ଏବଂ ୫ ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ୬ ମାସରୁ କମ୍ ବୟସର ଯମଜ ସନ୍ତାନ ଅଛନ୍ତି। ଆଉ ଜଣେ ମହିଳାଙ୍କ ଅବସ୍ଥା ଗୁରୁତର ରହିଛି।